6 7 ମିଶାଇଣ 13 ଯୋଗ କର, ଏହିଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। ହୀରାକୁଦ ବୋଲିଣଟି ଗ୍ରାମ ନାମ ଥିବ, ବନ୍ଧବାଡ଼ ଭାଙ୍ଗି ସବୁ ଏକାକାର ହେବ। କେବେ ଭାଙ୍ଗିବ ହୀରାକୁଦ ବନ୍ଧ? ଆଉ ଭାରତରେ କେବେ ଯୁଦ୍ଧ ହେବ? ମହାପୁରୁଷ କହିଲେ, 6 7 ମିଶେଇଣ 13 ଯୋଗ କର, ଅର୍ଥାତ୍ 6 ଯୋଗ 7 ଯୋଗ 13 is equal to 26, ଅର୍ଥାତ୍ 26 ଅଙ୍କ ବା 2026 ମସିହା ଠାରୁ ଭାରତରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେବ। ଏହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ଆଉ ସେତେବେଳେ ମୀନ ରାଶିରେ ଶନି ଚଳନ ଥିବ। ମୀନ ଶନି ଚଳନ 2024 ମସିହା ଠାରୁ ଆରମ୍ଭ ହୋଇଯିବ ଏବଂ 2.5 ବର୍ଷ ରହିବେ ମୀନ ରାଶିରେ ଶନି। 26 ଅଙ୍କରେ ହୀରାକୁଦ ଉଛୁଳିବ, ଅର୍ଥାତ୍ ହୀରାକୁଦ ଡ୍ୟାମରେ ବିପଦ ବଢ଼ିବ। ଆଉ କ'ଣ ହେବ, ଚାଲନ୍ତୁ ସେ ବିଷୟରେ ଜାଣିବା। ମହାପୁରୁଷ କହିଲେ, ହୀରାକୁଦ ବୋଲିଣ ଗ୍ରାମ ନାମ ଥିବ, ବନ୍ଧବାଡ଼ ଭାଙ୍ଗି ସବୁ ଏକାକାର ହେବ, ଅର୍ଥାତ୍ ହୀରାକୁଦ ବନ୍ଧ ଭାଙ୍ଗିବ। ତାରିଖ ବାର ସବୁ ଲେଖି ଯାଇଛନ୍ତି, କେଉଁ ମାସରେ ମଧ୍ୟ ସେ କଥା ସବୁ ଲେଖି ଯାଇଛନ୍ତି, କିନ୍ତୁ ମୁଁ ସେ କଥା ଆପଣମାନଙ୍କୁ ଶେଷରେ କହିବି। ତେବେ ଦର୍ଶକ ବନ୍ଧୁ, 2026ର କେଉଁ ମାସରେ ହୀରାକୁଦ ଉଛୁଳିବ ମହାପୁରୁଷ କହିଲେ ସେ କଥା ମୁଁ ଆପଣମାନଙ୍କୁ କହିବି। ତେବେ ତା ପୂର୍ବରୁ ଜାଣିନେବା ଆଉ କ'ଣ ଘଟିବ। ମହାପୁରୁଷ କହିଲେ, ହୀରାକୁଦ ବୋଲି ଯେଉଁ ଗ୍ରାମ ନାମ ଥିବ, ବନ୍ଧବାଡ଼ ଭାଙ୍ଗି ସବୁ ଏକାକାର ହେବ। ସେହି ସମୟରେ ବ୍ରାହ୍ମଣୀ ବୈତରଣୀ ମଧ୍ୟ ରଡ଼ି ଛାଡ଼ିବେ, ଅର୍ଥାତ୍ ସମୁଦ୍ରରୁ ଲହଡ଼ି ମାଡ଼ି ଆସିବ, ବିରଜା ମଣ୍ଡଳକୁ ଭସାଇ ଦେବ, ଅର୍ଥାତ୍ ଯାଜପୁର ମଧ୍ୟ ଭାସିବ ସେହି ସମୟରେ। ଆଉ ସେହି ସମୟରେ ଚିତଲ ମାଛ, ବଉଲା କୁମ୍ଭୀର ସମୁଦ୍ରରୁ ଉଠି ଆସିବେ। ଶାରଦା ମାଙ୍କୁ ଦର୍ଶନ କରି ବଉଲା କୁମ୍ଭୀର ଫେରିବ, ମାତ୍ର ଚିତଲ ମାଛ ଛତିଆ ବଟକୁ ଆସି ପ୍ରାଣ ହାରିବ। ଆଉ ତାର ଅସ୍ଥିରେ ଏକ କବାଟ ତିଆରି କରାଯିବ। ଆଉ ସେହି ସମୟରେ ଯୋଗିନୀଗଣ ନରସଂହାର କରିବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଗଜପତି ଦିବ୍ୟସିଂହ ଦେବଙ୍କର ଅଙ୍କ ସେତେବେଳେ 66 ଅଙ୍କ ଚାଲୁଥିବ, ଅର୍ଥାତ୍ 2026 ମସିହା। ଆଉ ନେମାଳ ବଟଠାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦର୍ଶନ ମିଳିବ। ଅନେକ ଲୋକ ମରିବେ ସେହି ସମୟରେ। ଆଉ ସେହି ସମୟରେ ମଧ୍ୟ 22 ପାହାଚରେ ମୀନ ଖେଳିବ। ଦର୍ଶକ ବନ୍ଧୁ, ଏକଥା ନିଶ୍ଚୟ ଘଟିବ। 2026ରେ ଆଉ କ'ଣ ଘଟିବ ସେ କଥା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତେବେ ଦର୍ଶକ ବନ୍ଧୁ, ସମୟ ନିକଟ। 2026 ମସିହାରେ ବହୁତ କିଛି ଘଟଣା ଘଟିବାକୁ ଯାଉଛି। 7 ଗ୍ରାମ ଭାଙ୍ଗି ଗୋଟେ ଗୋଟେ ଗ୍ରାମ ପାଲଟିବ, ଆଉ ଜମ୍ବୁଦ୍ୱୀପରେ ଛାରଖାର ହୋଇଯିବ ବୋଲି ମହାପୁରୁଷ ଲେଖି ଯାଇଛନ୍ତି। ଆଉ ସେହି ସମୟରେ ପାକିସ୍ତାନ ମଧ୍ୟ ଧ୍ୱଂସ ହୋଇଯିବ, ମହାପୁରୁଷ କଲମ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।